ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛେ। ତ ଚାଲନ୍ତୁ, ଆଜି ଆମେ ଜାଣିବା ଯେ ଆମେ ଉତ୍କଳ ଦିବସକୁ କାହିଁକି ପାଳନ କରୁଛେ। 1936 ମସିହା ଏପ୍ରିଲ 1 ତାରିଖରେ ଆମ ରାଜ୍ୟ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ପାଇଲା। ଏହି ଦିନ ଆମ ରାଜ୍ୟ ବଙ୍ଗଳାଠାରୁ ଅଲଗା ହୋଇ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଏହି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ଗଠନ କରିବା ପାଇଁ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ହରେକୃଷ୍ଣ ମହାତାବ, କୃଷ୍ଣଚନ୍ଦ୍ର ଗଜପତି ଓ ଏମିତି ଆହୁରି ଅନେକ ସଂଗ୍ରାମୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମୁଁ ଓଡ଼ିଆ, ମୋ ରାଜ୍ୟ ଓଡ଼ିଆ, ମୋ ଭାଷା ଓଡ଼ିଆ ଓ ଯାହାକୁ ନେଇ ଆମ ସମସ୍ତ ଓଡ଼ିଆ ଜାତି ବହୁତ ଗର୍ବ ଅନୁଭବ କରିଥାଉ। ମୋର ଏହି ରାଜ୍ୟର କଳା, ସଂସ୍କୃତି ଓ ପରମ୍ପରା ସବୁ ମହାନ, ଯାହାକି ବିଶ୍ୱ ଦରବାରରେ ପରିଚିତ ଅଟେ। କ'ଣ ନାହିଁ ଆମର ଏ ରାଜ୍ୟରେ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ପୁରୀରେ ବିରାଜମାନ କରିଛନ୍ତି। କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହାକି ଆମ ରାଜ୍ୟର କାରୁକାର୍ଯ୍ୟ ଓ କାରିଗରୀର ପରିଚୟ ଦିଏ। ଏମିତି ଆହୁରି ଅନେକ ମନ୍ଦିରମାନ ଅଛି, ଶାନ୍ତି ସ୍ତୂପମାନ ଅଛି ଓ କଳାକୀର୍ତ୍ତି ମଧ୍ୟ ଅଛି ଆମର ଏହି ରାଜ୍ୟରେ। ଏହି ରାଜ୍ୟ ହେଉଛି ସେହି ସ୍ଥାନ ଯେଉଁଠାରେ କି କଳିଙ୍ଗ ଯୁଦ୍ଧ ହୋଇଥିଲା ଓ ଗୋଟେ ବିରାଟ ପରିବର୍ତ୍ତନ ହୋଇଥିଲା ରାଜା ଅଶୋକଙ୍କ ମନରେ, ଯେଉଁଥିପାଇଁ କି ସେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଥିଲେ। ଓଡ଼ିଶୀ ନୃତ୍ୟ ଯାହା।